ଜଗତପୁର ସ୍ଥିତ ଅନ୍ନପୂର୍ଣ୍ଣା ଗୋଶାଳାର ଗୋପାଷ୍ଟମୀ ମହୋତ୍ସବ ଗୋଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋଶାଳା ସଭାପତି ଶ୍ୟାମ ସୁନ୍ଦର ଗୁପ୍ତାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପଶୁ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ 8ଟି ମୁଖ୍ୟ ବିନ୍ଦୁ ଉପରେ ପର୍ଯ୍ୟବେସିତ 1423 କୋଟିର କାମଧେନୁ ଯୋଜନା ଦ୍ୱାରା ଗୋପାଳକଙ୍କ ଆର୍ଥିକ ସ୍ଥିତି ପରିବର୍ତ୍ତିତ ହୋଇପାରିବ ବୋଲି କହିଥିଲେ। ଏଥିସହିତ ଗୋବଂଶର ବୃଦ୍ଧି, ସୁରକ୍ଷା ଓ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଗୋବଂଶଙ୍କ ଚିକିତ୍ସା, ଦୁଗ୍ଧ ମିଶନ, ବନ୍ୟା ତଥା ଗୋ ଆଇନର ସଂଶୋଧନ ଆଦି ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଉଦ୍ୟମ ଜାରି ରଖିଛନ୍ତି। ଗୋଚାଲାଣ ରୋକିବା ଦିଗରେ ସରକାର ସମ୍ବେଦନଶୀଳ ଅଛନ୍ତି ଓ ଆଗାମୀ ଦିନରେ ଦୃଢ଼ ପଦକ୍ଷେପମାନ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଗୋସେବା ଦ୍ୱାରା ରାଷ୍ଟ୍ର ବୃଦ୍ଧି ଓ ରାଷ୍ଟ୍ର ସୁରକ୍ଷା ତଥା ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ପ୍ରତ୍ୟେକ ଗୋପ୍ରେମୀ ଗୋଟିଏ ଗୋଟିଏ ଗୋବଂଶକୁ ପାଳନ କରିବା ପାଇଁ ସ୍ୱତଃ ଆଗକୁ ଆସିଲେ ରାଜ୍ୟରେ ଗୋ ବିପ୍ଳବ ସୃଷ୍ଟି ହେବା ସହିତ ଦେଶର ଅନ୍ୟ ରାଜ୍ୟକୁ ମାର୍ଗଦର୍ଶନ ଦେଇପାରିବେ ବୋଲି ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ମଲ୍ଲିକ ଗୋ ସେବକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଗୋଶାଳାର ଚେୟାରମ୍ୟାନ୍ ସଞ୍ଜୟ କୁମାର ଅଗ୍ରୱାଲ, ଉପସଭାପତି ଅଶୋକ କୁମାର ସାହୁ ଓ ପୁଷ୍ପ ଅଗ୍ରୱାଲ ଗୋଶାଳାର ବିବିଧ ସମସ୍ୟା ଓ ସରକାରଙ୍କ ସହାୟତାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱ ହିନ୍ଦୁ ଗୋ ପରିଷଦର ମାର୍ଗଦର୍ଶକ ବାବା ତ୍ରୈଲୋକ୍ୟେଶ୍ୱର ଭାରତୀ ଓ ରାଜ୍ୟ ସମ୍ପାଦକ ପଣ୍ଡିତ ମହେଶ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ହେମନ୍ତ କୁମାର ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। ଗୋଶାଳାର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।